ଭାରତ ଆସିବେ କି ପ୍ରଧାନମନ୍ତ୍ରୀ ଶେଖ ହସିନା? ବୈଦେଶିକ ମନ୍ତ୍ରଣାଳୟ କହିଲା, ବାଂଲାଦେଶ ସହିତ ଭାରତର ସମ୍ପର୍କ ଏବେ ନୂଆ ମୋଡ଼ ନେବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଗୁରୁବାର ଦିନ ବୈଦେଶିକ ସଚିବ କ୍ୱାଟ୍ରା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଭେଟ କରିଥିଲେ। ଏହି ସମୟରେ ସୁରକ୍ଷା, ଜଳ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ, ଶକ୍ତି ଏବଂ ଶକ୍ତି ପ୍ରତିରକ୍ଷା ସଂଯୋଗ ଏବଂ ଉପ ଆଞ୍ଚଳିକ ସହଯୋଗ ସମେତ ଦୁଇ ଦେଶ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରାଯାଇଥିଲା। ବୈଦେଶିକ ସଚିବ ବିନୟ କ୍ୱାଟ୍ରାଙ୍କ ବାଂଲାଦେଶ ଗସ୍ତ ସମ୍ପର୍କରେ ଗୁରୁବାର ଦିନ ବୈଦେଶିକ ଏହା ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହା ଭାରତ ବାଂଲାଦେଶ ଭାଗିଦାରୀକୁ ବୃଦ୍ଧି କରିବ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂତନ ମୋଡ଼ ପ୍ରଦାନ କରିବ। ସେ କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର, ଆପଣ ଜାଣନ୍ତି। ବୈଦେଶିକ ସଚିବ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ଭେଟ କରିଛନ୍ତି। ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆମର ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ଆମେ ବାଂଲାଦେଶକୁ ବହୁତ ଗୁରୁତ୍ୱ ଦେଉଛୁ। ତେବେ କ୍ୱାଟ୍ରାଙ୍କ ଗସ୍ତ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ କଥା କହିଛନ୍ତି। ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ବାଂଲାଦେଶର ଏକ ପ୍ରମୁଖ ବିକାଶ ଭାଗିଦାରୀ ଅଟେ ଏବଂ ଏହି ଅଞ୍ଚଳର ଏହା ବୃହତ୍ତମ ବାଣିଜ୍ୟ ଭାଗିଦାରୀ ଅଟେ। ତେଣୁ ବୈଦେଶିକ ସଚିବଙ୍କ ଗସ୍ତ ଭାଗିଦାରୀକୁ ଏକ ବଡ଼ ଉତ୍ସାହ ଦେବ ଏବଂ ଏହି ସମ୍ପର୍କକୁ ଏକ ନୂତନ ପ୍ରେରଣା ଦେବ। କ୍ୱାଟ୍ରା ଗୁରୁବାର ଦିନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଭେଟି ସୁରକ୍ଷା, ଜଳ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ, ଶକ୍ତି, ପ୍ରତିରକ୍ଷା ସଂଯୋଗ ଏବଂ ଉପକୂଳ ଆଞ୍ଚଳିକ ସହଯୋଗ ସମେତ ଦୁଇ ଦେଶ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଛନ୍ତି। ଜାନୁଆରୀ 2024ରେ ବାଂଲାଦେଶରେ ନୂତନ ସରକାର ଗଠନ ପରେ ଭାରତର ଜଣେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଏହା ଢାକାକୁ ପ୍ରଥମ ସରକାରୀ ଗସ୍ତ ଅଟେ। ତେବେ ଏହି ଗସ୍ତ ସମୟରେ କ୍ୱାଟ୍ରା ବାଂଲାଦେଶ ବୈଦେଶିକ ମନ୍ତ୍ରୀ ହାସନ ମହମୁଦ ଏବଂ ତାଙ୍କ ପ୍ରତିପକ୍ଷ ମାସୁଦ ବିନ୍ ମୋମେନଙ୍କୁ ମଧ୍ୟ ଭେଟିଥିଲେ। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ବୈଦେଶିକ ସଚିବଙ୍କ ଏହି ଗସ୍ତ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗକୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ବୈଦେଶିକ ସଚିବ ରାଜନୈତିକ ଏବଂ ସୁରକ୍ଷା, ଜଳ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ, ଶକ୍ତି, ପ୍ରତିରକ୍ଷା, ସଂଯୋଗ ଏବଂ ଉପ ଆଞ୍ଚଳିକ ସହଯୋଗ ସହିତ ବ୍ୟାପକ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଛନ୍ତି। ତେବେ ଢାକା ସୂତ୍ରରୁ ପ୍ରକାଶ ଯେ ଭାରତର ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ବୁଧବାର ସନ୍ଧ୍ୟାରେ ଏଠାକୁ ଆସିଥିବା କ୍ୱାଟ୍ରା ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଭାରତ ଗସ୍ତ କରିବାକୁ ଆମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବିଶ୍ୱ ନେତା ଯିଏକି ହସିନାକୁ ପୁନର୍ବାର ନିର୍ବାଚନରେ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଗତକାଲି ବୈଦେଶିକ ସଚିବ କ୍ୱାଟ୍ରା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଭେଟ କରିଛନ୍ତି। ଏହି ସମୟରେ ସୁରକ୍ଷା, ଜଳ, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ଶକ୍ତି, ପ୍ରତିରକ୍ଷା, ସଂଯୋଗ ଏବଂ ଉପ ଆଞ୍ଚଳିକ ସହଯୋଗ ସମେତ ଦୁଇ ଦେଶ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରାଯାଇଥିଲା। ତେବେ ବୈଦେଶିକ ସଚିବ ବିନୟ କ୍ୱାଟ୍ରାଙ୍କ ବାଂଲାଦେଶ ଗସ୍ତ ସମ୍ପର୍କରେ ଗୁରୁବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହା ଭାରତ ବାଂଲାଦେଶର ଭାଗିଦାରୀକୁ ବୃଦ୍ଧି କରିବ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂତନ ମୋଡ଼ ପ୍ରଦାନ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ, ଆପଣମାନେ ଜାଣନ୍ତି। ବୈଦେଶିକ ସଚିବ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଭେଟ କରିଛନ୍ତି। ତେବେ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆମର ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ଆମେ ବାଂଲାଦେଶକୁ ବହୁତ ଗୁରୁତ୍ୱ ଦେଉଛୁ। କ୍ୱାଟ୍ରାଙ୍କ ଗସ୍ତ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପଚାରିଯାଇଥିବା ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ବାଂଲାଦେଶର ଏକ ପ୍ରମୁଖ ବିକାଶ ଭାଗିଦାରୀ ଏବଂ ଏହି ଅଞ୍ଚଳର ଏହାର ବୃହତ୍ତମ ବାଣିଜ୍ୟ ଭାଗିଦାରୀ ଅଟେ। ତେଣୁ ବୈଦେଶିକ ସଚିବଙ୍କ ଗସ୍ତ ଭାଗିଦାରୀକୁ ଏକ ବଡ଼ ଉତ୍ସାହ ଦେବ।
ଏବଂ ଏହି ସମ୍ପର୍କକୁ ଏକ ନୂତନ ପ୍ରେରଣା ଦେବ। କ୍ୱାଟ୍ରା ଗୁରୁବାର ଦିନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଶିକ୍ଷା, ଜଳ, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ଶକ୍ତି, ପ୍ରତିରକ୍ଷା, ସଂଯୋଗ ଏବଂ ଉପ ଆଞ୍ଚଳିକ ସହଯୋଗ ସମେତ ଦୁଇ ଦେଶ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଛନ୍ତି। ତେବେ ଗସ୍ତ ସମୟରେ କ୍ୱାଟ୍ରା ବାଂଲାଦେଶ ବୈଦେଶିକ ମନ୍ତ୍ରୀ ହାସନ ମହମୁଦ ଏବଂ ତାଙ୍କ ପ୍ରତିପକ୍ଷ ମାସୁଦ ବିନ୍ ମୋମେନଙ୍କୁ ମଧ୍ୟ ଭେଟିଥିଲେ। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ବୈଦେଶିକ ସଚିବଙ୍କ ଏହି ଗସ୍ତ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗକୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଭାରତ ସପକ୍ଷରେ ସର୍ବଦା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜର ସପୋର୍ଟ ଦେଖାଇ ଆସିଛନ୍ତି। ବାଂଲାଦେଶର ବିରୋଧୀ ଦଳ ନେତାଙ୍କର ବୟକଟ ଇଣ୍ଡିଆ ଅଭିଯାନକୁ କଡ଼ା ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ବିରୋଧୀ ଦଳ ନେତା ଯଦି ନିଷ୍ପତ୍ତିରେ ଅଡ଼ି ରହିବାକୁ ଚାହାନ୍ତି, ତାହେଲେ ସେମାନେ ନିଜ ନିଜ ପତ୍ନୀଙ୍କର ଶାଢ଼ୀକୁ ପ୍ରଥମେ ପୋଡ଼ି ଦିଅନ୍ତୁ। ଏହା ସହିତ ଭାରତରୁ ଆସୁଥିବା ମସଲା ମଧ୍ୟ ଖାଇବା ବନ୍ଦ କରନ୍ତୁ। ଯଦି ପାରିବେ ନାହିଁ, ତାହେଲେ ବୟକଟ ଇଣ୍ଡିଆ ଅଭିଯାନରୁ ଓହରି ଯାଆନ୍ତୁ। ତେବେ ଭାରତରୁ ଆସୁଥିବା ଶାଢ଼ୀ ବିରୋଧୀ ଦଳର ନେତାଙ୍କର ପତ୍ନୀ ପିନ୍ଧୁନାହାନ୍ତି ବୋଲି କହିପାରିବେ କି ବୋଲି ପ୍ରଶ୍ନ କରିଥିଲେ ଶେଖ ହସିନା। ବାଂଲାଦେଶର ସହିତ ଭାରତର ସମ୍ପର୍କ ଖୁବ୍ ଭଲ ଅଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଭଲ ହେବ ବୋଲି ପ୍ରଧାନମନ୍ତ୍ରୀ ଶେଖ ହସିନା କହିଥିଲେ। ବାଂଲାଦେଶର ଅନ୍ତରୀଣ ମାମଲାରେ ଭାରତ ମୁଣ୍ଡ ଖେଳାଉଥିବା ଅଭିଯୋଗ କରି ବୟକଟ ଇଣ୍ଡିଆ ଅଭିଯାନ ଆରମ୍ଭ କରିଥିଲେ ବିରୋଧୀ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଶେଖ ହସିନା। ଭାରତ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସଦାସର୍ବଦା ଭାରତକୁ ସେ ସପୋର୍ଟ କରି ଆସିଛନ୍ତି, ସାହାଯ୍ୟ ସହଯୋଗ ମଧ୍ୟ ବଢ଼ାଇ ଆସିଛନ୍ତି ଏବଂ ଭାରତ ମଧ୍ୟ ବାଂଲାଦେଶର ପ୍ରତ୍ୟେକ ବିପଦ ବେଳେ, ପ୍ରତ୍ୟେକ ଅସୁବିଧା ସମୟରେ ଦୃଢ଼ତାର ସହିତ ଛିଡ଼ା ହେଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି, ଯାହାଫଳରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆଗକୁ ଆହୁରି ଘନିଷ୍ଠ ଏବଂ ନିବିଡ଼ ହେବ ବୋଲି ଆକଳନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।